ଆରଡ଼ି ନିକଟସ୍ଥ ମୁଆଁ ଗାଁ ନିକଟରେ ବୈତରଣୀ ନଦୀକୁ ଧସିଛି ୨୦୦ ଫୁଟର ସୁରକ୍ଷାବନ୍ଧ। ଏହାଦ୍ୱାରା ପ୍ରଭାବିତ ହେବ ୨୦ ଖଣ୍ଡ ଗାଁର ଶହ ଶହ ଏକର ଚାଷଜମି। ଜଳସେଚନ ବିଭାଗର ନିମ୍ନମାନର କାମ ଯୋଗୁଁ ବାରମ୍ବାର ବୈତରଣୀ ନଦୀ ବନ୍ଧ ଧସୁଥିବା ଅଭିଯୋଗ ହୋଇଛି। ସମୁଦ୍ର ଜୁଆରରେ ନଦୀ କୂଳ ଲଙ୍ଘିବାରେ ଲାଗିଛି। ଆରଡ଼ି ବୋତକ ଠାରୁ ମୁଆଁ ତିନୋଟିର ନଦୀଘାଟ ପର୍ଯ୍ୟନ୍ତ ବୈତରଣୀ ନଦୀର ସୁରକ୍ଷାବନ୍ଧ ପ୍ରାୟ ୨୦୦ ଫୁଟ ନଦୀଗର୍ଭରେ ଲୀନ ହୋଇଯିବାରୁ ଗାଁ ଲୋକଙ୍କ ସହ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପୂର୍ବରୁ ଥିବା ୨୪ ଫୁଟ ଓସାର ରାସ୍ତା ଏବେ ୫ ଫୁଟରେ ପହଞ୍ଚିଛି। ନଦୀବନ୍ଧ ରାସ୍ତା ଯଦି ନଦୀରେ ଧୋଇଯାଏ, ତାହେଲେ ଶହ ଶହ ଏକର ଚାଷ ଜମିରେ ନଦୀ ପାଣି ମାଡ଼ିଯିବା ସହ ୨୦ ଖଣ୍ଡ ଗାଁଙ୍କ ଲୋକ ଏବଂ ଚାଷ ଏହାଦ୍ୱାରା ପ୍ରଭାବିତ ହେବ ବୋଲି ଚାଷୀ କହିଛନ୍ତି। ତେବେ ଅନ୍ୟପଟେ ଯାଜପୁର ଜଳସେଚନ ବିଭାଗ ପକ୍ଷରୁ ନଦୀବନ୍ଧ ମରାମତି କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ଏପରି ବାରମ୍ବାର ନଦୀର ସୁରକ୍ଷାବନ୍ଧ ନଦୀକୁ ଧସି ଯାଉଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
୨୦-୨୨ ଖଣ୍ଡ ଗାଁ ୟା ଦେହରେ ଇଏ ଭାଙ୍ଗିଲା ମାନେ ଗାଁ ବହୁତ ୨୦ ଖଣ୍ଡ ୨୫ ଖଣ୍ଡ ଗାଁ ନଷ୍ଟ ହେବ। କାମ ହେଉଛି ଭଲ ଭାବରେ କାମ ହେଉନି। ଏଇଠୁ ଘାଟ ଯା ଆମର କାମ ହେବା ଦରକାର, କାମ ହେଉନି। ଆମେ ଚାଷୀବନ୍ଦୀ ଲୋକ, ଚାଷ କରିନି ମାଛ ମାରିନି ଆମେ ଭାତ ଖାଉ। ଆମେ ଏତେ କଲା ଇଏ ତ ଆସୁଛନ୍ତି ବଡ଼ ବଡ଼ ଠିକାଦାର, କାମ ନେଉଛନ୍ତି ଟଙ୍କାଟା କଲାକୁ ଟଙ୍କା ଆଠଣାର କରୁନାହାନ୍ତି।